ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଆଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ଗୋଟେ ନନଭେଜ୍ ରେସିପି ଆଉ ଓଡ଼ିଆମାନଙ୍କର ଅତି ପ୍ରିୟ ଚିଙ୍ଗୁଡ଼ି ତରକାରୀ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତା ପାଇଁ ଏଠି ମୁଁ ପ୍ରଥମେ 1 କିଲୋ ହେବ ଚିଙ୍ଗୁଡ଼ି ନେଇଯାଇଛି। ତାକୁ ପରିଷ୍କାର କି ଧୋଇକି ନେଇଯାଇଛି। ଆଉ ତା ସହିତ ଏଠି କିଛି ମସଲା ନେଇଯାଇଛି ଆଉ ଆଳୁ ଆଉ ଟମାଟୋ ନେଇଯାଇଛି। ଏବେ ପ୍ୟାନ୍କୁ ଗରମ କରିବାକୁ ଦେବା। ତା ସହିତ ଏଠି ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ହେବ ଅଏଲ୍ ଦେଇଦେଉଛି। ଆଉ କାଟିକି ରଖିଥିବା ଆଳୁ ସବୁ କେଉଁ ସାଇଜ୍ର କାଟିକି ରଖିଛି, ତାକୁ ଏବେ ଭାଜିବାକୁ ଦେବା। ଏ ଆଳୁ ସବୁ ଭାଜିବାକୁ ଏବେ 4ରୁ 5 ମିନିଟ୍ ଟାଇମ୍ ଲାଗିବ। ୟା ଭିତରେ ମୁଁ ମସଲା ତକ ରେଡ଼ି କରିଦେଉଛି। ମସଲା ପାଇଁକି ମୁଁ ଦେଇଦେଇଛି 20 ଫୁଟ ହେବ ରସୁଣ ଆଉ 1 ଇଞ୍ଚ ହେବ ଅଦା ଦେଇଦେଉଛି, ସାହି ଜିରା ଦେଇଦେଉଛି ଆଉ ବ୍ଲାକ୍ କ୍ୟାରେଣ୍ଡମ୍ ଦେଇଦେଉଛି ଖଣ୍ଡେ, ଆଉ ଜାଇତ୍ରୀ ଫୁଲ, ଡାଲଚିନି ଖଣ୍ଡେ ଆଉ କିଛି ପିଆଜ, ଗୋଟେ ଛୋଟ ପିଆଜ, ବାସ୍ ଏତିକି ମସଲା ଦରକାର। ତା ସହିତ ଏଠି ଦେଖନ୍ତୁ, ଆଳୁ ଆପଣମାନଙ୍କର ଭାଜି ହେଇଗଲାଣି। ଏବେ ସାଇଡ଼୍ କରି ରଖିନେବା। ବଳକା ତେଲରେ ମୁଁ ଏଠି ଦେଇଦେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନିହାତି ଭାବେ ଭାଜିବାକୁ ଟିକେ ଟାଇମ୍ ଲାଗିବ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏ ତରକାରୀ। ସାଙ୍ଗମାନେ, ଦୁନିଆରେ ଯଦି କିଛି ଆୱାର୍ଡ଼ ଅଛି ନା, ନିହାତି ଭାବେ ଏ ଚିଙ୍ଗୁଡ଼ିକି ଦେବା କଥା। ଏତେ ସ୍ୱାଦିଷ୍ଟ ଜଣେ କେମିତି ହେବ? ତ ସେଇ ସ୍ୱାଦିଷ୍ଟକୁ ଧ୍ୟାନରେ ରଖି ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟା ସେୟାର କରୁଛି। ଆଉ ନିହାତି ଭାବେ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଏମିତିକା ଭାବେ ଘରେ ରୋଷେଇ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। କିଛି ମୁଁ ବାହାର ମସଲା ଏଠି ୟୁଜ୍ କରୁନି। ଦେଖନ୍ତୁ, ଆପଣମାନଙ୍କର ଚିଙ୍ଗୁଡ଼ି ଭଲସେ ଭାଜି ହେଇ ଆସିଲାଣି। ଏବେ ନିହାତି ଭାବେ 6ରୁ 7 ମିନିଟ୍ ହେଇଗଲାଣି। ବାସ୍ ଆଉ ଗୋଟେ ମିନିଟ୍ ଭାଜିଲା ପରେ ଆପଣମାନଙ୍କର ଚିଙ୍ଗୁଡ଼ି ପୁରା ସାଇଡ଼୍ କରି ରଖିଦେବା। ଚିଙ୍ଗୁଡ଼ି ତ ମୋତେ ବହୁତ ହି ଭଲ ଲାଗିଥାଏ। ଆପଣମାନଙ୍କୁ କିପରି ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବେ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ ଚିଙ୍ଗୁଡ଼ିରେ ମସଲାରେ ବହୁତ ହି ଭଲ ଲାଗିଥାଏ। ଏବେ କିଛି ଗୋଟା ଗରମ ମସଲା ଦେଇଦେଉଛି। ତା ସହିତ କାଟିକି ରଖିଥିବା, ଛୋଟ ଛୋଟ କାଟିକି ରଖିଥିବା ପିଆଜ ଦେଇଦେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଦେଇଦେଉଛି। ଆଉ ଆପଣମାନଙ୍କର ଲଙ୍କା ରାଗ ମୁତାବକ ଏଠି ଲଙ୍କା ଗୁଣ୍ଡ ଦେବେ। ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହେବ ହଳଦୀ ଗୁଣ୍ଡ ଦେଇଦେଇଛି। ଏଇଟା ଟିକେ ଭାଜିଲା ପରେ ଆପଣମାନେ ଦେଇଦେବେ ବାଟିକି ରଖିଥିବା ମସଲାଟା। ଆଉ ଏଠି କିଛି ବି ମୁଁ ଗୁଣ୍ଡ ମସଲା ୟୁଜ୍ କରିନି, ଜାଣିଥିବେ। ତାହେଲେ ଏଇ ମସଲାଟା ଭଲସେ ଖାଲି ଟିକେ କଷି ହେବା ଦରକାର। ଦେଖନ୍ତୁ, ମସଲା ଭଲସେ କଷି ହେଇ ଆସିଲାଣି। ଟିକେ ଅଦା ରସୁଣର ବାସ୍ନାଟା ଗଲା ପରେ ହିଁ ଆପଣମାନଙ୍କର ଟମାଟୋ ପ୍ୟୁରି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟିଏ ଛୋଟ ଟମାଟୋକୁ ମୁଁ ଏଠି ପ୍ୟୁରି କରି ଦେଇଦେଇଛି। ଏବେ ଦେଖନ୍ତୁ, ମସଲା ଯେମିତି ପୁରା ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବେ। ଆଉ ଏଠି ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। ଆପଣମାନେ ରାଗ ମୁତାବକ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ ଦେଇଦେଉଛି ଆଳୁ ଆଉ ଚିଙ୍ଗୁଡ଼ିକି ଭାଜିକି ରଖିଥିଲି, ଏ ମସଲାରେ ଦେଇଦେଉଛି। ଗୋଟେ ମିନିଟ୍ ହେବ ଆକୁ ଭଲସେ କଷି ନେବା, ମସଲା ଯେମିତି ପୁରା ଭଲସେ ଭିଜିଯିବ ଆ ଭିତରେ। ତାପରେ ଏଠି ଆପଣମାନଙ୍କର ଦେଇଦେବେ ଗ୍ରେଭି ଅନୁସାରେ ଦେଇଦେବେ ପାଣି ଦେଇଦେବେ। ବାସ୍, ଏଠି ଗୋଟେ ମିନିଟ୍ ହେବ ହେଇଗଲାଣି। ଏବେ ମୁଁ ଦେଇଦେଉଛି ଗରମ ପାଣି, ପୁରା ଗୋଟିଏ ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍ ହେବ ଗରମ ପାଣି ଦେଇଦେଉଛି। ଏବେ ମୁଁ ଦେଇଦେଉଛି ଗରମ ପାଣି। ଆକୁ ଏବେ ଫୁଟିବାକୁ ଦେବା 7ରୁ 8 ମିନିଟ୍ ଖଣ୍ଡେ, 10 ମିନିଟ୍ ଭାବରେ ଆପଣମାନେ ଫୁଟିବାକୁ ଦେବା। ଏଇଟା ବହୁତ ହି କମ୍ ସମୟରେ ହେଇଯାଏ। ପ୍ରାୟ ଆପଣମାନଙ୍କ ତରକାରୀ ରେଡ଼ି ହେବାକୁ ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ବାସ୍। ଆଉ ଟିକେ ଆପଣମାନଙ୍କର ଗ୍ରେଭି ରଖିବା। ଆଉ ଟିକେ ସିଝିଲା ପରେ ଆପଣଙ୍କର ରେଡ଼ି ହେଇଯିବ ତରକାରୀ। ଏଠି ମୁଁ କିଛି ଜାଣିଥିବେ, କିଛି ବି ମସଲା ୟୁଜ୍ କରୁନି, ବାହାର ଗୁଣ୍ଡ ମସଲା ୟୁଜ୍ କରୁନି ମୁଁ ଏଠି। ଦେଖନ୍ତୁ, ଆପଣମାନଙ୍କର ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ମସଲା। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତେବେ ଏମିତିକା ନୂଆ ନୂଆ ଭିଡ଼ିଓ ନେଇ ଦେଖନ୍ତୁ। ରହୁଛି, ନମସ୍କାର।